ଟପ ମାଓ ନେତା ରମନ୍ନାର ମୃତ୍ୟୁ ପରେ ମାଓ ସଂଗଠନର ଅଡିଓ ଟେପ ଜାରି। ରମନ୍ନାର ପାର୍ଥିବ ଶରୀରକୁ ପାମେର ଜଙ୍ଗଲରେ ଅନ୍ତିମ ସଂସ୍କାର କରାଯାଇଥିବା ଅଡିଓ ଟେପ୍ରେ କୁହାଯାଇଛି। ମାଓ ସଂଗଠନର କେନ୍ଦ୍ରୀୟ କମିଟି ସଦସ୍ୟ ଏବଂ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ସଚିବ ରହିଥିବା ରମନ୍ନାକୁ ଛତିଶଗଡ଼ର ବିଜାପୁର ଜିଲ୍ଲା ପାମେଲ ଜଙ୍ଗଲରେ ଶତାଧିକ ସାଥୀ ମାଓବାଦୀ କ୍ୟାଡରଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର କରାଯାଇଛି। କିଛିଦିନ ଧରି ସେ ଅସୁସ୍ଥ ରହିବା ପରେ ଗତ ରବିବାର ହୃଦଘାତରେ ତାର ମୃତ୍ୟୁ ହୋଇଥିଲା। ସେଠାରେ ଏକ ସ୍ମୃତିସ୍ତମ୍ଭ ନିର୍ମାଣ କରି ମାଓ ସଂଗଠନ ପକ୍ଷରୁ ଲାଲ ସଲାମ ଦିଆଯାଇଛି। 1983ରେ ମାଓ ସଂଗଠନରେ ଯୋଗଦେବା ସହ 2014ରେ କେନ୍ଦ୍ରୀୟ କମିଟି ସଦସ୍ୟ ଭାବରେ ମନୋନୀତ ହୋଇଥିଲା। ରମନ୍ନାର ମୃତ୍ୟୁ ପରେ ମାଓ ସଂଗଠନକୁ ବଡ଼ ଧକ୍କା ଲାଗିଛି। ଦୀର୍ଘ ବର୍ଷ ଧରି ସେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଅନେକ ହିଂସାକାଣ୍ଡରେ ଘଟାଇଥିଲା। ତା ନାଁରେ 2 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା।
भारत की कम्युनिस्ट पार्टी माओवादी दंडकारण्य स्पेशल जोनल कमिटी प्रेस वक्तव्य, दिनांक 12 दिसंबर 2019।
जी।
भारत की कम्युनिस्ट पार्टी माओवादी केंद्रीय कमेटी सदस्य दंडकारण्य स्पेशल जोनल कमिटी सचिव कामरेड राहुल श्रीनिवास रामन्ना अमर रहे। कामरेड रामन्ना को शतु शतु नमन और उनके शहादत को बुलंद रखते हुए उनके मकसद को पूरा करे। अपने जनता व पार्टी पीएलजीए के प्रिय नेता केंद्रीय कमिटी सदस्य दंडकारण्य स्पेशल जोनल कमिटी सचिव कामरेड रामन्ना गंभीर बीमारी से जूझते हुए दिनांक 7 दिसंबर 2019 को 10 बजे रात अंतिम सांस लिया है। ये भारत की कम्युनिस्ट पार्टी माओवादी पीएलजीए देश की गरीब जनता को अभरपाई स्थिति है। कामरेड रामन्ना शहीद होने के कारण सभी को काफी दुख और दिल में दर्द हुई है। कामरेड रामन्ना राहुल श्रीनिवास, राज्य तेलंगाना, जिला वरंगल, अभी सिद्दीपेटा मद्दूर मंडल गांव, मद्दूर मंडल बेक्कल गांव में मध्यम परिवार में जन्म लिया है। दुलमेट्टा गांव की स्कूल में पढ़ाई पढ़ते हुए रेडिकल स्टूडेंट यूनियन में काम करते नक्सलबाड़ी सशस्त्र संघर्ष की प्रेरणा से 1983 में पूर्णकालीन सदस्य के रूप में पार्टी में भर्ती हुई है। भर्ती होने के तुरंत कॉमरेड रामन्ना ने पार्टी के निर्णय के मुताबिक दंडकारण्य में पार्टी का विस्तार का लक्ष्य को पूरा करने दंडकारण्य आया है। तब से दंडकारण्य की जनता के साथ घुल मिलकर उनके भाषा संस्कृति सीखते हुए यहाँ की लूटी व्यवस्था के खिलाफ गरीब जनता को संगठित व चेतनबद्ध करते हुए वर्ग संघर्ष का निर्माण करने में मुख्य भूमिका निभाया है। उस समय में सरकारी व्यापारी ठेकेदारियों का सामंतियों बुरे शरीर जादुओं के खिलाफ तथा महिलाओं पर अत्याचार के खिलाफ गरीब जनता को संगठित करके वर्ग संघर्ष चलाने में नेतृत्व का मुख्य योगदान दिया है। जनता की वर्ग संघर्ष उसी की नेतृत्व करने वाली पार्टी को सफाया करने के लिए लाया गया 1990 में सरकारी दमनकांड पहली जनजागरण अभियान से लेकर अब तक फांसीवादी समाधान योजना को हराने के लिए नेतृत्व करने वालों में कॉमरेड रामन्ना का भी प्रधान भूमिका है।
ତେବେ ରମନ୍ନାର ମୃତ୍ୟୁ ଅଡିଓ ଟେପ୍ ଜାରି ଏବଂ ଘଟଣାର ସତ୍ୟତା ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ସରକାରୀ ଭାବରେ କ'ଣ କୁହାଯାଉଛି? ରମନ୍ନାର ମୃତ୍ୟୁ ହୋଇଛି, ଏହାର ସତ୍ୟତା କ'ଣ ଏବଂ ଅଡିଓ ଟେପ୍ର ସତ୍ୟତା କ'ଣ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କିଭଳି ଭାବରେ ମାଓ ସଂଗଠନ ଠାରୁ ସ୍ପଷ୍ଟୀକରଣ ଦିଆଯାଇଛି, ଯାହାକି ଦଣ୍ଡକାରଣ୍ୟ ମାଓ ସଂଗଠନ ପକ୍ଷରୁ ଏହା ସିଧାସଳଖ ଜଣାଇ ଦିଆଯାଇଛି ଯେ ସେମାନଙ୍କର ଯାହାକି ଟପ୍ କ୍ୟାଡର ମାଓବାଦୀ ରହିଥିଲେ ଯେ ରାମନ୍ନା, ଆଉ ଦଣ୍ଡକାରଣ୍ୟ ଡିଭିଜନର ସଚିବ ମଧ୍ୟ ରହିଥିଲେ, ସେଣ୍ଟ୍ରାଲ କମିଟିର ମଧ୍ୟ ମେମ୍ବର ଥିଲେ, ସକ୍ରିୟ ସଦସ୍ୟ ଥିଲେ। ତେଣୁ କହିବା ତାଙ୍କ ଉପରେ ଯୋଉ ରହିଥିଲା 2 କୋଟି ଇଏ ପୁରସ୍କାର ଧରିବା ପାଇଁ। ଏଇଭଳି ହାର୍ଡକୋର ମାଓବାଦୀ ନିଜେ ସ୍ୱାସ୍ଥ୍ୟ ଅବସ୍ଥା କିଛି ଦିନ ଧରି ଠିକ ନଥିବା ଯୋଗୁଁ ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା। ଏହାପରେ ଦେଖନ୍ତୁ, ଯେଭଳି ଭାବରେ ସୁରକ୍ଷା ବଳୟ ରହିଥିଲା, କଡ଼ା ସୁରକ୍ଷା ମଧ୍ୟରେ ସେ ମଧ୍ୟ ଠିକ ଭାବରେ ଚିକିତ୍ସା କରିପାରୁନଥିଲେ। ଅନ୍ୟପଟେ ଯେତେବେଳେ ହାର୍ଟ ଆଟାକରେ ମୃତ୍ୟୁବରଣ କରିଛି, ହୃଦରୋଗରେ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ସେଇ ଯୋଉ ବିଜାପୁର ଅଞ୍ଚଳରେ ମଧ୍ୟ ତାଙ୍କୁ ଲାଲ ସଲାମ ଦିଆଯାଇଥିଲା ଏବଂ ଶେଷ କୃତ୍ୟ ସମ୍ପନ୍ନ କରାଯାଇଥିଲା। ଅନ୍ୟପଟେ ଯୋଉ କ୍ୟାଡର ମାଓବାଦୀ ରହିଛନ୍ତି, ସେ କହିଛନ୍ତି ସିଧାସଳଖ ଯୋଉ ରମନ୍ନାଙ୍କର ଉଦ୍ଦେଶ୍ୟ ରହିଥିଲା ମାଓ ସଂଗଠନ ସୁଦୃଢ କରିବା, ଆଉ ଯୋଉ ଆଦିବାସୀ ମାନଙ୍କୁ, ମହିଳାମାନଙ୍କୁ ନ୍ୟାୟ ଦେବା, ଆଉ ଏଭଳି କାର୍ଯ୍ୟକୁ ସେମାନେ ଯେମିତି ଆଗେଇବେ, ଆଉ ତାକୁ ନେଇକି ଶପଥ ମଧ୍ୟ ନେଇଛନ୍ତି ମୃତ ଶରୀର, ରମନାଙ୍କ ମୃତ ଶରୀର।
ପ୍ରସାଦ, ରମନ୍ନାର ମୃତ୍ୟୁକୁ ନେଇ ଛତିଶଗଡ଼ ସରକାର ବା ଛତିଶଗଡ଼ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ବା କୌଣସି ସୂଚନା ଆସୁଛି କି?
ହଁ, ନିଶ୍ଚିତ ଭାବରେ ଦକ୍ଷିଣ ବସ୍ତର ଡିଆଇଜି ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି ଯେ ରମନାର ମୃତ୍ୟୁ ହେଇଛି, ଆଉ ଏହାକୁ ନେଇକି ସେ ମଧ୍ୟ ସ୍ପଷ୍ଟୀକରଣ ଦେଇଥିଲେ, ପ୍ରେସ ବିଜ୍ଞପ୍ତି ମଧ୍ୟ ଜାରି କରି ଦେଇଥିଲେ। ଏହାକୁ ଆମେ ମଧ୍ୟ ପୂର୍ବରୁ ଆମେ ମଧ୍ୟ ପ୍ରସାରଣ କରିସାରିଛେ। ତେବେ ଦେଖନ୍ତୁ, ଯେଉଁଭଳି ଭାବରେ ରମନା ରହିଥିଲା, 1983 ମସିହାରେ ପ୍ରଥମେ ମାଓ ସଂଗଠନରେ ସାମିଲ ହୋଇଥିଲା, ଏହାପରେ ଧୀରେ ଧୀରେ ସକ୍ରିୟ ହୋଇଥିଲା। ସକ୍ରିୟ ହେବା ପରେ ମାଓ ସଂଗଠନ ଜଣେ ହାର୍ଡକୋର ମାଓବାଦୀ, ଯାହାକି ମାଓ ନେତା ଭାବରେ ପ୍ରତିଷ୍ଠିତ ହୋଇଥିଲା। ଆଉ ତା ସ୍ତ୍ରୀ ଏବଂ ପୁଅ ମଧ୍ୟ ଏବେ ପର୍ଯ୍ୟନ୍ତ ମାଓ ସଂଗଠନରେ ସକ୍ରିୟ ରହିଛନ୍ତି, ହାର୍ଡକୋର ମାଓବାଦୀ ଭାବେ ରହିଛନ୍ତି। ଆଉ ରମନାର ରହିଥିଲା ମୁଖ୍ୟ ଉଦ୍ଦେଶ୍ୟ ପୋଲିସକୁ ଟାର୍ଗେଟ କରିବା, ସାଲଭାଜୁଡୁମ ନେତାଙ୍କୁ ଟାର୍ଗେଟ କରିବା, ଆଉ ବିଭିନ୍ନ ନେତା ରହିଛନ୍ତି, ରାଜନେତା, ସେମାନଙ୍କୁ ମଧ୍ୟ ଟାର୍ଗେଟ କରିବା ସଫଳ ମଧ୍ୟ ହୋଇଥିଲେ। ଏହାପରେ ଜଣେ ହାର୍ଡକୋର ମାଓବାଦୀ, ମୋଷ୍ଟ
ବିଲକୁଲ, ଆପଣ ଯାହା କହୁଛନ୍ତି କି ବିଭିନ୍ନ ଘଟଣାରେ ସେ ସମ୍ପୃକ୍ତ ଥିଲେ ରମନ୍ନା, ଏବଂ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି, ସ୍ୱାଭାବିକ ଭାବରେ ସେ ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ସଂଗଠନର, କେଉଁଠି ନା କେଉଁଠି ସଂଗଠନ ଉପରେ ମଧ୍ୟ ଏହାର ଗୋଟେ ବ୍ୟାପକ ପ୍ରଭାବ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ପ୍ରସାଦ।